ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସେସୁ ମହାଦୁର୍ନୀତିର ମେଟ୍ରୋ ଟିଭି ମହାଖୁଲାସା କରିବା ପରେ ସେସୁ ବିରୋଧରେ ମୁହଁ ଖୋଲିଲେ ରାଜନେତା। ଖାଉଟିଙ୍କୁ ମିଳୁନି ରାସନ ସାମଗ୍ରୀ, ଯାହାକୁ ନେଇ ହିତାଧିକାରୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏବଂ ଦଲାଲଙ୍କ ରାଜ ବନ୍ଦ କରିବା ପାଇଁ ମନ୍ତ୍ରୀ କଲେ କଡ଼ା ଆଇନ, ଏହା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଏବେ ସମ୍ପୂର୍ଣ୍ଣ ଖବର। ସେସୁ ମହାଦୁର୍ନୀତିର ମହାଖୁଲାସା କରିଥିଲା ମେଟ୍ରୋ ଟିଭି। ଏହି ମହାଦୁର୍ନୀତିର ଭିଡ଼ିଓ ଭାଇରାଲ ହେବା ପରେ ସେସୁ ବିରୋଧରେ ମୁହଁ ଖୋଲିଥିଲେ ରାଜନେତାମାନେ। ଆଉ ଏହି ଦୁର୍ନୀତି ପଛରେ ଅଛନ୍ତି ସେସୁର ଜେଇ, ଜେନେରାଲ ମ୍ୟାନେଜର ଟେକ୍ନିକାଲ। ଏସବୁ ଦେଖି ଚୁପ୍ ରହିଛନ୍ତି ସେସୁର ସିଓ ସାଦିକ ଆଲାମ। ତେବେ ଆପଣମାନଙ୍କର ସେସୁକୁ ନେଇ କୌଣସି ସମସ୍ୟା ରହିଥିଲେ ଆମକୁ ଏସ୍ଏମ୍ଏସ୍ କରି ନିଜର ମତ ରଖିପାରିବେ।
ଶୁଣିଲେ ତ, ବିଦ୍ୟୁତ ନିହାତି ଆବଶ୍ୟକ ପ୍ରତ୍ୟେକ ମଣିଷଙ୍କ ପାଇଁ। ଏବେ ବି ନହରକଣ୍ଟା ପିପୁଲ ଫୋରମର 172 ପରିବାର ବଞ୍ଚିତ ବିଦ୍ୟୁତ ସେବାରୁ। ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ସେସୁ କରୁନି ବିଦ୍ୟୁତ ସଂଯୋଗ। ଧୀରେ ଧୀରେ ଫିଟୁଛି ଗୁମର। ରାଜନେତା ବି ମାନୁଛନ୍ତି ଭୁଲ କାହାର, ପୁଣି ମାନୁଛନ୍ତି କୋର୍ଟର ରାୟକୁ ହେଉଛି ଅବମାନନା। ସେସୁର ବିଦ୍ୟୁତ ସେବାକୁ ନେଇ କରୁଛନ୍ତି ପ୍ରଶ୍ନ। ପୁଣି ଏଇଠି ମନେ ପକାଇଦେବୁ ମଧୁଚନ୍ଦ୍ରିକାରେ ଜଡ଼ିତ ସେସୁର ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ଆପଣ ବି ଜାଣିପାରୁଥିବେ, ଯେଉଁଠି ସରକାରୀ କାର୍ଯ୍ୟାଳୟ ଦେଉନାହିଁ ବିଲ୍, ସେଠି ପଇସା ଦେଇ ବି ବିଦ୍ୟୁତ ପାଇପାରୁନାହାନ୍ତି ସାଧାରଣ ଲୋକେ। ଆମେ ବି ଜାଣିଛୁ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ଥିବ, ଯେଉଁଠି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସେସୁର ସିଓ ସାଦିକ ଆଲମ। କାହିଁକି ନା ଜେଇ ସନ୍ତୋଷ ମହାପାତ୍ର, ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ମାଗୁଛନ୍ତି ଟଙ୍କା ବିଦ୍ୟୁତ ସଂଯୋଗ କରିବାକୁ। ରାଜଧାନୀରେ ବିନା ବିଦ୍ୟୁତରେ ରହୁଛନ୍ତି ଲୋକେ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ ଏସ୍ଏମ୍ଏସ୍ କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ଖାଉଟିଙ୍କୁ ମିଳୁନି ରାସନ ସାମଗ୍ରୀ। ଦୀର୍ଘ 5 ମାସରୁ 8 ମାସ ହେଲା ଖାଉଟିଙ୍କ ସାମଗ୍ରୀକୁ ହଡପ କରିଛନ୍ତି ଡିଲର। ଖୋଲା ବଜାରରେ ମିଳୁଛି ହିତାଧିକାରୀଙ୍କ ସାମଗ୍ରୀ। ଅନଲାଇନରେ ଘଟଣା ଆସିଛି ପଦାକୁ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ହରସିଂହପୁର ପଞ୍ଚାୟତରେ, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରିସିଂହପୁର ପଞ୍ଚାୟତରେ ହିତାଧିକାରୀମାନେ ଦୀର୍ଘ 5ରୁ 6 ମାସ ହେଲା ସେମାନଙ୍କ ନାଁରେ କାର୍ଡ଼ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର କାର୍ଡ଼ ପାଇପାରୁନାହାନ୍ତି। ସେମାନଙ୍କ କାର୍ଡ଼ରେ ଡିଲର ଜିନିଷ ଉଠାଇ ଖୋଲା ବଜାରରେ ବିକ୍ରି କରୁଥିବା ଘଟଣା ଏବେ ପଦାକୁ ଆସିଛି। ଖାଉଟିମାନେ ତାଙ୍କର ହକ୍ରୁ ବଞ୍ଚିତ ହେଉଥିବା ବେଳେ ଖୋଲା ବଜାରରେ ବିକ୍ରି ହେଉଛି ଚାଉଳ, ଗହମ, କିରୋସିନ। ଆଉ ଏପରି ଏକ ଘୋଟାଲାର ପର୍ଦ୍ଦାଫାଶ ହେଇଛି ଅନଲାଇନ୍ ମାଧ୍ୟମରେ, ଯାହାକୁ ନେଇ ଏବେ ଖାଉଟିମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।
3-4 ମାସ ହେଲା ମୋତେ ଚାଉଳ ଦେଉନାହାନ୍ତି। କହିଲା ବେଳକୁ ମୋତେ ଧମକଉଛି, କହିଲା ମୁଁ ଦେମିନି, ମୋର କ'ଣ କରିବ? ହଁ, ରେକର୍ଡ଼ ତ ବହି ଅଛି, ସବୁ ଅଛି, ବହି ବି ଦେଖିବି, ପାଖରେ ରଖିଛି।
ଏଇ 5 ମାସ ହେଲା ଲେଟର ବାହାରିଲାଣି, ଆଉ ଯେ ମୋତେ ଚାଉଳ ଦଉନାହାନ୍ତି।
ତେବେ ସମ୍ପୃକ୍ତ ଡିଲରଙ୍କ ନାଁରେ ଏପରି ଅଭିଯୋଗ ଆସିଥିଲା ବେଳେ ଏବେ ତାଙ୍କ ଝିଅ ଅଛନ୍ତି ପଞ୍ଚାୟତର ସରପଞ୍ଚ। ତେବେ ଏ ଘଟଣାରେ ହରିସିଂହପୁର ପଞ୍ଚାୟତର 30 ଜଣ ହିତାଧିକାରୀ ବ୍ଲକ ବିଡ଼ିଓଙ୍କୁ ଭେଟି ଏପରି ଘଟଣା ବିଷୟରେ ଅଭିଯୋଗ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଆଉ ସରପଞ୍ଚଙ୍କ ବାପାଙ୍କ ନାଁରେ ଥିବା ଡିଲରସିପ୍କୁ ହଟାଇବା ପାଇଁ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ହିତାଧିକାରୀ।
ହେଲା କାର୍ଡ଼ ହେଲାଣି, ଏବେ ଜାଣିବାକୁ ପାଇନୁ। ଆଉ ଗଲା ପାଖକୁ, ଡିଲର ପାଖକୁ, ଡିଲର ବାଲା ମନା କରୁଛି ଚାଉଳ ଦେବ।
ତେବେ ଆଗାମୀ ଦିନରେ ଏ ଘଟଣାର ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍ର ସମୟ ହୋଇଯାଇଛି ଏକ ବ୍ରେକ୍ର।
ସେସୁ ଅବମାନନା କରୁଛି କୋର୍ଟର ନିର୍ଦ୍ଦେଶକୁ, ମନମୁଖୀ କରୁଛି କାର୍ଯ୍ୟ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ସେସୁକୁ ନେଇ ବିଜେଡି, ପିସିସି, ବିଜେପି ନେତାମାନେ ମୁହଁ ଖୋଲିବା ପରେ ଏବେ ସେସୁ ଓ ସେସୁର ସିଇଓଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ବିଜେପିର ଟାଣୁଆ ନେତା ପ୍ରତାପ ଷଡ଼ଙ୍ଗୀ।
ବ୍ରେକ୍ ପରେ ସ୍ୱାଗତ। ଲଗାଣ ବର୍ଷାରେ ପାରାଦୀପ ଗଡ଼ ପଞ୍ଚାୟତ ଜଳମଗ୍ନ। ପାରାଦୀପ ଗଡ଼ର 10ଟି ୱାର୍ଡରୁ 3ଟି ୱାର୍ଡ ଏବେ ବିପଦ ସଂକୁଳ। ଘର ଭିତରେ ପାଣି ଥିବାରୁ ଖାଇବା, ପିଇବା, ଶୋଇବା ଆଦି ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ଦୀର୍ଘ 20 ବର୍ଷ ହେଲା ହେଉଛି ଏହି ସମସ୍ୟା ଏବଂ ପ୍ରଶାସନ ନୀରବ।
ଲଗାଣ ବର୍ଷାରେ ପାରାଦୀପଗଡ଼ ପଞ୍ଚାୟତ ଜଳମଗ୍ନ। ପାରାଦୀପଗଡ଼ର 10ଟି ୱାର୍ଡ଼ରୁ 3ଟି ୱାର୍ଡ଼ ଏବେ ବିପଦ ସଂକୁଳ। ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଘର ଭିତରେ ପାଣି ପଶିବାରୁ ରୋଷେଇ କରିବାକୁ ଅସୁବିଧା ହେଉଛି। ପିଲା ଛୁଆଙ୍କୁ ନେଇ ଉପାସରେ ଦିନ କାଟୁଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଜଳ ନିଷ୍କାସନ ନ ହେବାରୁ ଖାଇବା, ପିଇବା, ଶୋଇବା ଆଦି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ ପଥକୁ ବ୍ୟବସାୟୀମାନେ ଅବରୋଧ କରି ଦୋକାନ କରୁଥିବାରୁ ପାଣି ନିଷ୍କାସନରେ ସମସ୍ୟା ଉପୁଜୁଛି। ଏହି ଘଟଣା ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆଜି ନୁହେଁ, ଏପରି ଘଟଣା ଦୀର୍ଘ 20 ବର୍ଷ ହେଲା ହେଉଛି। ପାଣି ନିଷ୍କାସନ ପାଇଁ ସକାଳୁ ଜେସିବି ଲଗାଇ ନାଳ ସଫା କରାଯାଇଛି, ତଥାପି ନିଷ୍କାସନ ହୋଇପାରୁନାହିଁ।
କହୁଛି, ଆଜିକୁ ଦୀର୍ଘ 40 ବର୍ଷ 50 ବର୍ଷ ବେଳେ ଏଭଳି ବର୍ଷା ଯାହା ହେଇ କେବେ ଆମ ଘରେ ଦ୍ୱାରେ ପାଣି ପଶିନଥିଲା। ଏଇ ବର୍ଷ ପ୍ରଥମ ପାଣି ପଶିଛି। ଆଉ ଆମେ ରାତିରେ ମଧ୍ୟ ଶୋଇପାରିନାହୁଁ। ଖଟ ଉପରେ ସେମିତି ଟେକିଟେ ରହିଲୁ, ରୋଷେଇବାସ କରି କିଛି ଖାଇନାହୁଁ ମଧ୍ୟ। ପ୍ରଶାସନକୁ ମୁଁ ଆର୍ଆଇକି ଫୋନ୍ କରିଥିଲି। ଆର୍ଆଇ ମୋତେ କହିଲେ ଯେ ଆପଣ ଖାଲି ଫଟୋ ଉଠେଇକି ରଖନ୍ତୁ। ପାଣି ଏହିପରି ପ୍ରତିବର୍ଷ ହେଉଛି। କେତେବେଳେ ମିଡ଼ିଆ ମାନେ ଆସିଲା ବେଳକୁ ପାଣି କମିଯାଉଛି। ବାରମ୍ବାର କହିଲେ ମଧ୍ୟ କେହି ପ୍ରତିକାର କରୁନାହାନ୍ତି।
ପାରାଦୀପ ଗଡ଼ ଟୋଟାଲ 70% ବୁଡ଼ିଗଲାଣି। ଡ୍ରେନେଜ୍ ସୁବିଧା ନଥିବାରୁ ପାଣି ନିଷ୍କାସନ ହୋଇପାରୁନି। ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସରପଞ୍ଚ କି ନୋମିନି କି ଜିଲ୍ଲା ପରିଷଦ, ସେମାନେ ମଧ୍ୟ ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। 2 ଦିନ ହେଲାଣି ଲୋକମାନେ ପାଣି ଘେରେ ରହି ଏପର୍ଯ୍ୟନ୍ତ ଖିଆପିଆ ବି କରିନାହାନ୍ତି, ରାସ୍ତା ଉପରେ ବସିଛନ୍ତି। ତେଣୁ ପାରାଦୀପଗଡ଼ ଗାଁ ତରଫରୁ ଯଦି ପ୍ରଶାସନ କିମ୍ବା ଲୋକପ୍ରତିନିଧି ନ ପହଞ୍ଚନ୍ତି ଲୋକମାନଙ୍କର ସେବା କରିବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ଗାଁ ତରଫରୁ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଷ୍ଟ୍ରାଇକ୍ କରିବୁ। ଲୋକମାନେ କେମିତି ବର୍ତ୍ତମାନ 2 ଦିନ ଯେଉଁ ଖାଇନାହାନ୍ତି, କେମିତି ଖାଇବେ, ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଲୋକପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ତାଙ୍କର ବର୍ତ୍ତମାନ ଯେଉଁ ଦୁଃଖରେ ସିଏ ଅଛନ୍ତି, ତାଙ୍କୁ କେମିତି ଦୁଃଖ କ୍ଲିଅର ହେବ ସେ କଥା ବୁଝନ୍ତୁ।
ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ଏହାର ଯଦି ସ୍ଥାୟୀ ସମାଧାନ କରାନଯିବ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଗ୍ରାମବାସୀମାନେ ଭୟଭୀତ ହେଉଛନ୍ତି। ପ୍ରତ୍ୟେକ ଘରେ ସାପ, ବେଙ୍ଗ ଦେଖିବାକୁ ମିଳୁଛି। ଏପରିକି ଆଜି ପାରାଦୀପ ଗଡ଼ ସ୍କୁଲ ଜଳମଗ୍ନ ହୋଇଥିବାରୁ ପାଠପଢ଼ାରେ ବାଧାପ୍ରାପ୍ତ ହୋଇଥିଲା। ସ୍କୁଲକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା।
ଆଉ କାଲିଠାରୁ ଏମିତି ପ୍ରବଳ ବର୍ଷା ଯେ ଘର ଦ୍ୱାର ସବୁ ପାଣି ହେଇଯାଇଛି, କିନ୍ତୁ ରାନ୍ଧି ଖାଇବାକୁ କିଛି ନାହିଁ। ଏପର୍ଯ୍ୟନ୍ତ ସରପଞ୍ଚଙ୍କର ବି ଦେଖା ଦର୍ଶନ କିଛି ନାହିଁ। ଆମେ ଯାଇଥିଲୁ, ସେ କହିଲେ ଦେଖିବା ବୁଝିବା କ'ଣ ହେଉଛି। ଆଉ ଏମିତି ସମସ୍ତଙ୍କୁ ପଚାରିଲା ପରେ ଦେଖିଲା ଘର ଦ୍ୱାର ସବୁଆଡ଼େ ପାଣି, ସମସ୍ତଙ୍କ ଘର ପୁରା ଭାସୁଛି, ରୋଷେଇବାସ ବନ୍ଦ। ଆଉ
ସମସ୍ୟା ହେଉଛି କ'ଣ, ପୂର୍ବତନ ସରପଞ୍ଚ ସମୟରେ ଯେତିକି ଡ୍ରେନ୍ ହେବା କଥା ସେତିକି ହେଇଥିଲା ଏବଂ ଯେଉଁ ଯେଉଁ ଜାଗାରେ ସବୁ ପାଣି ବୁଡ଼ୁଛି ସେଗୁଡ଼ା ସବୁ ଆମେ ଚିହ୍ନଟ କରିଥିଲୁ ଏବଂ ତା ପାଇଁ ମଧ୍ୟ ସେତେବେଳେ ଟଙ୍କା ସାଙ୍କସନ୍ କରିଥିଲୁ। ଏବେ ଯେଉଁ ସରପଞ୍ଚ ଆସିଲେ, ତାଙ୍କର ପଞ୍ଚାୟତ ସହିତ କିଛି ସମ୍ପର୍କ ନାହିଁ ଏବଂ ଏ ଯେଉଁ ଗତ ରାତିରେ ଯେଉଁ ବର୍ଷା ହେଇଛି, ପଞ୍ଚାୟତର ଏବଂ ପାରାଦୀପ, ବିଶେଷ କରି ପାରାଦୀପ ଗୋଟେ ସବୁ ଅଞ୍ଚଳ ଜଳମଗ୍ନ ହେଇଛି। ଲୋକମାନଙ୍କ ଜୀବନଯାତ୍ରା ବର୍ତ୍ତମାନ ବ୍ୟାହତ ହେଇଛି। ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେଇ ଜଳ ନିଷ୍କାସନ ପାଇଁ ମେସିନ୍ ଆଣିବା ଏବଂ ଯେଉଁଠି ଜାଗା ସବୁ ଜଳ ଅଟକି ରହିଛି ତାକୁ ଖୋଳି ପାଣି ଗୁଡ଼ାକ ନିଷ୍କାସନ କରିବା ତାଙ୍କ ଦାୟିତ୍ୱ। ଏପର୍ଯ୍ୟନ୍ତ ଆମେ ଦେଖିପାରୁନୁ, କିଛି କାମ ହେଇନି। ଏ ଯେଉଁ ମା ଭଉଣୀମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ, କୌଣସି ଜାଗାରେ ବର୍ତ୍ତମାନ କିଛି କାମ ହେଉନାହିଁ, ଯାହାଫଳରେ ବର୍ତ୍ତମାନ ପୁରା ପାରାଦୀପ ଅଞ୍ଚଳ ପାଣି ବୁଡ଼ିକି ରହିଛି ଏବଂ ଲୋକମାନେ ପୁରା ଜନଜୀବନ ବ୍ୟସ୍ତରେ ଅଛନ୍ତି।
ତେବେ ଏପରି ସମସ୍ୟାର କୌଣସି ସ୍ଥାୟୀ ସମାଧାନ ନ କଲେ ପ୍ରତିବର୍ଷ ଏପରି ସମସ୍ୟାର ସମ୍ମୁଖୀନ ହେବେ ଏହି ଗ୍ରାମବାସୀ। ତେବେ କେବେ କରାଯିବ ଏହାର ସ୍ଥାୟୀ ସମାଧାନ, ତାହାକୁ ଦେଖିବାକୁ ବାକି ରହିଲା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ଭଟଲି ରଥଦାଣ୍ଡ ପଡ଼ିଆରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସଚେତନତା ସମାରୋହ। ବ୍ଲକର 1000 ନିର୍ମାଣ ଶ୍ରମିକ ପିଲାଙ୍କ ପାଠପଢ଼ା, ପ୍ରସୂତି ମହିଳା ଓ ମୃତ୍ୟୁକାଳୀନ ସହାୟତା ରାଶି ଘୋଷଣା କଲେ 36,87,000 ଟଙ୍କା। ଜିଲ୍ଲାରେ ଦଲାଲ ରାଜକୁ ବନ୍ଦ କରିବା ପାଇଁ ମନ୍ତ୍ରୀ କରିଛନ୍ତି କଡ଼ା ଆଇନ।
ବରଗଡ଼ ଜିଲ୍ଲା ଭଟଲି ରଥଦାଣ୍ଡ ପଡ଼ିଆରେ ଆଜି ଜିଲ୍ଲାସ୍ତରୀୟ ନିର୍ମାଣ ସଚେତନତା ଓ ସହାୟତା ପ୍ରଦାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ଏ ସମାବେଶରେ ଜିଲ୍ଲାର ଆମ୍ବଭୋନା ଓ ଭଟଲି ବ୍ଲକର 1000 ପୁରୁଷ ଓ ମହିଳା ନିର୍ମାଣ ଶ୍ରମିକ, ଝିଅ ପୁଅ, ପ୍ରସୂତି ମହିଳା, ମୃତ୍ୟୁକାଳୀନ ସହାୟତା ଇତ୍ୟାଦି ମୋଟ 36,83,000 ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଜିଲ୍ଲାରେ ଦଲାଲ ରାଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଦଲାଲ ସମ୍ପର୍କରେ ଅଭିଯୋଗ ହେଲେ ସେମାନଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଶ୍ରମିକ ହେଉଛନ୍ତି ରାଜ୍ୟ ତଥା ଦେଶର ବିକାଶର ସାଥୀ। ସେମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଶିକ୍ଷାଠାରୁ ଆରମ୍ଭ କରି ଚିକିତ୍ସା, ଉନ୍ନତ ଉପକରଣ, ଦକ୍ଷ ଅଭିବୃଦ୍ଧି, ଝିଅ ବାହାଘର ପାଇଁ ବିଭିନ୍ନ ସରକାରୀ ସହାୟତା ପ୍ରଦାନ କରିଛନ୍ତି।
ସ୍ୱାମୀର ଡେଥ୍ ହେଇଯାଇଥିଲା 2015ରେ। ତାଙ୍କର କାର୍ଡ଼, ଲେବର କାର୍ଡ଼ କରିଥିଲେ। ଆଉ ମୋତେ ମୋର୍ ଘରକେ ଯାଇକରି ମୋତେ କହିଲେ, ତୋର ସ୍ୱାମୀର କାର୍ଡ଼ରେ ପାଇବୁ, ଲାଖେ ଟଙ୍କା ସାହାଯ୍ୟ ପାଇବୁ ଲେବର କାର୍ଡ଼ରେ। ବୋଇଲେ ମୁଇଁ ଲେବର ଅଫିସ୍ ଗଲି, ଆପ୍ଲାଏ କରିଥିଲି। 1.5 ବର୍ଷ ହେଇଗଲାନ ଆଜ୍ଞା ଆପ୍ଲାଏ କରିଥିଲି, ଏତେ ଦିନ ତକ ନା ପାଉଥି। ବହୁତ ଦୌଡ଼ିଛେ ମୁଇଁ। ଆଉ ମୋର ଛୋଟ ଛୋଟ ଛୁଆ ଯୋଡ଼େ ଅଛନ୍। 9 କ୍ଲାସ୍ ପଢ଼ୁଛେ ଗୋଟେ ଛୁଆ, ଆଉ ଗୋଟେ ଛୁଆ 1 କ୍ଲାସ୍ ପଢ଼ଲା ଏଇ ବର୍ଷ। ବୋଇଲେ ସେ ଛୁଆମାନଙ୍କର ପଢ଼ା ଖର୍ଚ୍ଚରେ ମୁଇଁ ସାହାଯ୍ୟ କରିମି ବୋଲିକରି ଆପ୍ଲାଏ କରିଥିଲି ଏଇ ବର୍ଷ ମୋର।
ଆଜିର ଏହି ସମାରୋହ ପାଖାପାଖି 1000 ଜଣ ଲୋକଙ୍କୁ ସହାୟତା, ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରାଯାଉଛି। ଏଥିରେ ସାଇକେଲ ଅଛି, ମୃତ୍ୟୁକାଳୀନ ସହାୟତା ବା ବିବାହ ସହାୟତା ଏବଂ ଶିକ୍ଷାଗତ ସହାୟତା ପ୍ରଦାନ କରାଯାଉଛି। ଟୋଟାଲ ଆଜିର ପାଖାପାଖି 37 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ନାଇଁ, ସେତେ ତ ଆମେ ବାରମ୍ବାର ସଭା ସମିତିରେ କହୁଛୁ ଯେ କାହାକୁ ଦଲାର ହାବୁଡ଼ରେ ପଡ଼ ନାହିଁ, ସିଧାସଳଖ ଅଫିସରେ ଯୋଗାଯୋଗ କରନ୍ତୁ। ଯଦି କିଛି ଅସୁବିଧା, ଆପଣ ଜିଲ୍ଲାପାଳ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଇମିଡ଼ିଏଟ୍ ଜଣାନ୍ତୁ, ଜଣାଇଲେ ପ୍ରତି ପଦକ୍ଷେପ ନିଆଯିବ।
ଏହି ଯୋଜନା କିପରି ଭାବେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ସଚେତନତା କରାଇବା ସହ ସେମାନଙ୍କର ସରକାରୀ ସୁବିଧା ସହାୟତା ପହଞ୍ଚାଇବା ନିର୍ମାଣ ସଚେତନତା ଓ ସହାୟତା ପ୍ରଦାନ ସମାରୋହର ମୂଳ ଉଦ୍ଦେଶ୍ୟ।
ଓଡ଼ିଶାର ଯେଉଁ 22 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ପଞ୍ଜୀକରଣ ହେଇଛନ୍ତି, ସମସ୍ତଙ୍କୁ ମାନେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଆମ ନିର୍ମାଣ ଶ୍ରମିକ ବୋର୍ଡ଼ରେ ଯେଉଁ 17 ପ୍ରକାର ସହାୟତା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅଛି, ବିଭିନ୍ନ ସହାୟତା, ସେ ସହାୟତା ବିଭିନ୍ନ କ୍ୟାମ୍ପ ଜରିଆରେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ, 314 ବ୍ଲକ ହେଡ଼କ୍ୱାର୍ଟରରେ କ୍ୟାମ୍ପ କରିକିରି ସମସ୍ତଙ୍କୁ ସୁବିଧା ଯୋଗାଇ ଦିଆଯିବ। ଆଜି ଏଇଟା ଭଟଲି ବ୍ଲକର କ୍ୟାମ୍ପ ଥିଲା। ଆଜି ହାରାହାରି 1000 ଜଣଙ୍କୁ ଏଠାରେ ସାଇକେଲ ଏବଂ ମାନେ ବିଭିନ୍ନ education, death benefit, maternity benefit, ବିଭିନ୍ନ ବେନିଫିଟ୍ ଦିଆହେଉଛି।
ଏହି ସମାରୋହରେ ଜିଲ୍ଲା ଶ୍ରମ ଅଧିକାରୀ ହେମନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।